ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ଏବେ ରାଜ୍ୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି କହିଛନ୍ତି, ଅହଙ୍କାର ଏବଂ ଅର୍ଥବଳ ନେଇ ସେମାନେ ବିଜୟୀ ହୋଇପାରନ୍ତି, କିନ୍ତୁ ନିଜ ଦଳରୁ ପ୍ରାର୍ଥୀ ନ ପାଇ ସେମାନେ ଅନ୍ୟ ଦଳରୁ ପ୍ରାର୍ଥୀ ଧାର ନେଇଛନ୍ତି। ଆରପଟେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଯାଏଁ ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ ଏବେଠୁ ବିଜେଡି ଛାନିଆ ହୋଇଗଲାଣି ବୋଲି ସେ କହିଛନ୍ତି। ଏହା ସହିତ ପରାଜୟ ଭୟରେ ଶାସକ ଦଳର ନେତା ଛାନିଆ ହୋଇ ବାଚାଳାମି କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଧର୍ମେନ୍ଦ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଅହଙ୍କାର ଅର୍ଥବଳ ନେଇ ସେମାନେ ବିଜୟୀ ହୋଇପାରନ୍ତି, କିନ୍ତୁ ନିଜ ଦଳରୁ ପ୍ରାର୍ଥୀ ନ ପାଇ ସେମାନେ ଅନ୍ୟ ଦଳରୁ ପ୍ରାର୍ଥୀଙ୍କୁ ଧାର ନେଉଛନ୍ତି। ଆରପଟେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଯାଏଁ ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ ଏବେଠୁ ବିଜେଡି ଛାନିଆ ହୋଇଗଲାଣି ବୋଲି ଧର୍ମେନ୍ଦ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ ପରାଜୟ ଭୟରେ ଶାସକ ଦଳର ନେତା ଛାନିଆ ହୋଇ ବାଚଳାମି କରୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଜେପୁର ଉପନିର୍ବାଚନକୁ ନେଇ ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ଧୀରେ ଧୀରେ ଗମ୍ଭୀରତା ଆଡ଼କୁ ଗତି କରୁଛି ସ୍ଥିତି ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ଦାମ ରାଉତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାର ଉଚିତ ଜବାବ ରଖିଛନ୍ତି। ଗୋଟିଏ ପଟେ ଦାମୋଦର ରାଉତ କହିଛନ୍ତି କି ଅହଙ୍କାର ଏବଂ ଅର୍ଥବଳ ନେଇ ସେମାନେ ବିଜୟୀ ହୋଇପାରନ୍ତି, କିନ୍ତୁ ନିଜ ଦଳରୁ ପ୍ରାର୍ଥୀ ନ ପାଇ ସେମାନେ ଅନ୍ୟ ଦଳରୁ ପ୍ରାର୍ଥୀ ଧାର ନେଇଛନ୍ତି। ଅନ୍ୟପଟେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଯାଏଁ ସେ ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ ଏବେଠୁ ବିଜେଡି ଛାନିଆ ହେଉଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରାଜୟ ଭୟରେ ଶାସକ ଦଳର ନେତା ଛାନିଆ ହୋଇ ବାଚଳାମି କରୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଦାମ ଧର୍ମେନ୍ଦ୍ରଙ୍କର ଧମାକା ଦେଖିବାକୁ ମିଳିଛି। ନିଜ ଦଳରୁ ପ୍ରାର୍ଥୀ ନ ଦେଇ ଅନ୍ୟ ଦଳରୁ ଧାର ଆଣୁଥିବା ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ଦାମୋଦର ରାଉତ। ବିଜେଡି ଆକ୍ଷେପର ଜବାବ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ ଏଭଳି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ନଈ ନ ଦେଖୁଣୁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ବୋଲି ଧର୍ମେନ୍ଦ୍ର କଟାକ୍ଷ କରିଛନ୍ତି।
ସେଠି ଗତ ଥର ତୃତୀୟ ସ୍ଥାନରେ ଥିଲା ବିଜେପି ଗତ ନିର୍ବାଚନରେ। ଏଥର ଉପନିର୍ବାଚନ ବେଳକୁ ତାଙ୍କର ପ୍ରାର୍ଥୀ ପାଇଲେନି ଦଳ ଭିତରୁ। ସେ ଅଶୋକ ପାଣିଗ୍ରାହୀ ଯେ ଦିନେ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳକୁ ବିଶ୍ୱାସଘାତକତା କରିଥିଲେ, ଗତ ନିର୍ବାଚନ ମଧ୍ୟ ସ୍ୱାଧୀନ ଛିଡ଼ା ହେଇକି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ହରାଇଥିଲେ, ସେୟାକୁ ସେ ଉଧାର ନେଉଛନ୍ତି। ତାକୁ ବିଜେପୁରର ଜନସାଧାରଣ ଜାଣନ୍ତି, କାରଣ ଅଶୋକ ପାଣିଗ୍ରାହୀ ବିଜେପୁରର ଅଧିବାସୀ ନୁହନ୍ତି, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅଧିବାସୀ।
ବିଜେପୁରରେ ଉପନିର୍ବାଚନ ଏପର୍ଯ୍ୟନ୍ତ ଘୋଷଣା ହେଇନି। ଯେଉଁମାନେ ନଈ ନ ଦେଖୁଣୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି, ତାଙ୍କୁ ବୋଧେ ଡର ଧରିଲାଣି। ଓଡ଼ିଆ ଲୋକମାନଙ୍କର ମନର ଯୋଉ କଷ୍ଟ, ଏଥର ତାଙ୍କ ଡର ତାଙ୍କୁ ଧରିଲାଣି। ସେ ଡରିକି ଇଆଡୁ ସିଆଡୁ ଗପିବା କାମ ଆରମ୍ଭ କରିଛନ୍ତି। ବିଜେପୁର ନିର୍ବାଚନ ହବ, କେହି ତ ଜଣେ ପ୍ରାର୍ଥୀ ହେବେ, ଦଳମାନେ ନିର୍ବାଚନ ଲଢ଼ିବେ। ସେମାନେ ହାରିବା ପାଇଁ ନିଶ୍ଚିତ। ସେମାନେ ଯେତେବେଳେ ହେଲେଣି ବାଚାଳାମି କରୁଛନ୍ତି।